ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ଏକ୍ଜାମର କେଳେଙ୍କାରୀ ଘଟଣାର ମୁଖ୍ୟଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନେପାଳ ବର୍ଡରରୁ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ ଟ୍ରାଞ୍ଜିଟ୍ ରିମାଣ୍ଡରେ ଏବେ ଓଡ଼ିଶାକୁ ଆଣୁଛି କ୍ରାଇମବ୍ରାଞ୍ଚ। ଏହାପରେ ବ୍ରହ୍ମପୁର କୋର୍ଟରେ ତାଙ୍କୁ ହାଜର କରାଯିବ। ପୃଷ୍ଟିକୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟରୁ ଗୁମର ଖୋଲିପାରିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଶଙ୍କର ପୃଷ୍ଟିଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଏସ୍ଆଇ ପରୀକ୍ଷା ପାଇଁ ଯେତେବେଳେ କେଳେଙ୍କାରୀ ସାମ୍ନାକୁ ଆସିଥିଲା, ସେହି ସମୟରେ ଶଙ୍କର ପୃଷ୍ଟିଙ୍କ ନାଁ ସାମ୍ନାକୁ ଆସିଥିଲା। ଆଉ ଏହାରି ଭିତରେ ଶଙ୍କର ପୃଷ୍ଟି ଫେରାର ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ହାଇକୋର୍ଟ ତାଙ୍କ ଆଗୁଆ ଜାମିନକୁ ଖାରଜ କଲା ପରେ ଗିରଫଦାରୀ ଭୟ ବଢ଼ିଯାଇଥିଲା। ଏବେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବା ପରେ ଏବେ ଓଡ଼ିଶାକୁ ଅଣାଯାଉଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ନୂଆପଡ଼ା ଉପନିର୍ବାଚନ ନେଇ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତିନୋଟି ପ୍ରମୁଖ ଦଳ ଅର୍ଥାତ୍ ବିଜେପି, ବିଜେଡି ଓ କଂଗ୍ରେସ ତିନି ଜଣଙ୍କ ମଧ୍ୟରେ କଡ଼ା କସରତ ଚାଲିଛି। ନିର୍ବାଚନକୁ ନେଇ ମଇଦାନରେ ପ୍ରଚାର ତ ଜୋରଦାର ଚାଲିଛି। ଏଥିସହିତ ବିଜେପିର ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀ ମଧ୍ୟରେ, ଉଭୟଙ୍କ ମଧ୍ୟରେ ଯଦି କୁହାଯାଏ, ଟକ୍କର ଅଧିକା ରହିବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଉଭୟ ଦଳ କିପରି ଭାବେ ଭୋଟ ହାତେଇବେ ସେଥିନେଇ ସମସ୍ତେ ଜୋରଦାର ପ୍ରୟାସ କରିଛନ୍ତି। ସେପଟେ ଜୟ ଢୋଲକିଆ ପାଇଁ ବିଜେପିର ବଡ଼ ବଡ଼ ନେତାମାନଙ୍କର ମଧ୍ୟ ନୂଆପଡ଼ା ନିର୍ବାଚନରେ ପାଦ ଥାପିଲେଣି ଏବଂ ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରୁଛନ୍ତି। ସେହିପଟେ ବିଜେଡି ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଖୋଦ୍ ନବୀନ ପଟ୍ଟନାୟକ ସ୍ପଟକୁ ଓହ୍ଲାଇବେ ବା ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇ ପ୍ରଚାର କରିବେ। ତେବେ କୋଉଠି ନା କୋଉଠି ଏଇ ଇକ୍ୱେସନ୍ ଯଦି କୁହାଯାଏ, ଯେଉଁ ବିଜେଡି ହାତରେ ରହିଥିଲା ପୂର୍ବଥର ନିର୍ବାଚନରେ, କୋଉଠି ନା କୋଉଠି ଏଥର ନିର୍ବାଚନ ଗୋଟେ ବିଜେଡି ପାଇଁ ମଧ୍ୟ କଡ଼ା କସରତ ରହିବ ବୋଲି ଅନୁମାନ କରାଯାଉଛି। ତୃତୀୟ ଖବର ଉପରେ ନଜର ପକାଇବା। ମହିଳା ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ପାଇଁ ଆଜି ଭାରତ ପାଇଁ ଗୋଟେ ବଡ଼ ଦିନ, କାରଣ ଭାରତୀୟ ମହିଳା ଟିମ୍ ଫାଇନାଲକୁ ପ୍ରବେଶ କରିଛନ୍ତି। ଆଜି ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍କୁ ପ୍ରବେଶ କରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ସହିତ ଦୁଇ ଦୁଇ ଥର ଫାଇନାଲ ଟିମ୍ରେ ପହଞ୍ଚିଥିବା ଭାରତ ଟିମ୍ ବା ଭାରତ ମହିଳା ଟିମ୍ ଆଜି ତାଙ୍କ ସହିତ ବିପକ୍ଷରେ ଖେଳିବ। ତେବେ କୋଉଠି ନା କୋଉଠି ପୂର୍ବରୁ ପୁରୁଷ ବିଶ୍ୱକପ୍ରେ ଯଦି କହିବା, ଯେତେବେଳେ ଇଣ୍ଡିଆ ଟିମ୍କୁ ଯେତେବେଳେ ମିଳିଛି ସଫଳତା, ତେବେ ମହିଳାଙ୍କ ଟିମ୍ରେ ମଧ୍ୟ ଭାରତକୁ ବା ଇଣ୍ଡିଆ ଟିମ୍କୁ ସଫଳତା ମିଳିବ ବୋଲି ଅନେକ କ୍ରିକେଟ ପ୍ରେମୀ ଚାହିଁ ବସିଛନ୍ତି। ଏଇ ମ୍ୟାଚ୍, ଫାଇନାଲ ମ୍ୟାଚ୍ ପାଇଁ ଯଦି କହିବା, ଯେହେତୁ ଘରୋଇ ଦଳର ଆୟୋଜନ କରୁଛି, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିଯାଇଛି। ତେବେ ସମସ୍ତଙ୍କ ଅପେକ୍ଷା ରହିଛି ଫାଇନାଲ ମ୍ୟାଚ୍ କ'ଣ ରୂପରେଖ ରହିବ ଏବଂ ଭାରତୀୟ ଟିମ୍ ପାଖରେ କିପରି ଭାବେ ଟ୍ରଫି ପହଞ୍ଚିବ ଏବଂ ତାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଏବେଠାରୁ ବଢ଼ିଗଲାଣି। ତେବେ ମୋଟାମୋଟି କହିବାକୁ ଗଲେ ଚଳିତ ମ୍ୟାଚ୍ ବା ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବେ ଫର୍ମରେ ରହିଛି, କୋଉଠି ନା କୋଉଠି ଭାରତ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି, ଭାରତୀୟ ମହିଳା ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ତ ଏଥିପାଇଁ ଏଥର ମ୍ୟାଚ୍ ବା ଏଇଥର ଫାଇନାଲ ମ୍ୟାଚ୍ ଗୋଟେ ରୋମାଞ୍ଚକ ରହିବ ବୋଲି ଅନୁମାନ କରାଯାଉଛି। ଜିଟିଭି ନ୍ୟୁଜ୍ ଓଡ଼ିଶାର ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଖବର ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।